ଦେଖନ୍ତୁ, ଏଠି ମୁଁ ସକାଳେ ବ୍ରେକଫାଷ୍ଟ ବନେଇବା ପାଇଁ ଆସିଗଲି। ବ୍ରେକଫାଷ୍ଟ ଆଜି ମୁଁ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନାଉଛି, ତା ସହିତ ଚା ବନାଉଛି। ଏଠି ମୁଁ ଗୋଟେ ସିମ୍ପଲ୍ ସେ ସ୍ୟାଣ୍ଡୱିଚ୍ ବନାଉଛି, ସେଥିରେ କିଛି ବି ଭେଜିଟେବୁଲ୍ସ ଆଡ଼୍ କରୁନି। ସେଥିରେ ଖାଲି ମେୟୋନିଜ୍ ଆଉ ଟିକେ ଟମାଟୋ ସସ୍ ଦେଇକିନା ବନେଇବି।
ହାଏ, ନମସ୍କାର।
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସଣ୍ଡେ। ତ ଆଜି ସୁତୀର୍ଥ ଆଉ ମୁଁ ଦୁଇ ଜଣ ଆଜି ଘରେ ଅଛୁ, କାହିଁକିନା ଆଜି ହଜବେଣ୍ଡ ଆମ ଦୁଇ ଜଣଙ୍କୁ ଛାଡ଼ିକିନା ସେ ତାଙ୍କର କାଲିଠୁ ଯାଇଛନ୍ତି ଟିକେ ବାହାରକୁ ବୁଲିବା ପାଇଁ।
ସେ ଫାର୍ମ ହାଉସ୍ ଯାଇଛନ୍ତି, ଫାର୍ମ ହାଉସ୍।
ତ ସିଏ ହେଉଛି ବେଶୀ ଦୂର ନୁହେଁ, ବଟ୍ ଏଇ ପୁନେ ସିଟିଠୁ ଟିକେ ଦୂରକୁ ଯାଇଛନ୍ତି। ଆଜି ରାତି ସୁଦ୍ଧା ଫେରି ଆସିବେ। ତ ଏବେ ହେଉଛି ଆମ ମା ପୁଅ ଦୁଇ ଜଣ ଯାକଙ୍କର ଟିକେ ହେଉଛି ହାଲକା ବ୍ରେକଫାଷ୍ଟ ସରିଯାଇଛି। ବର୍ତ୍ତମାନ ଆଜି ସୁତୀର୍ଥ କ'ଣ କରିବା ଲଞ୍ଚରେ?
ଆଜି ଯେ କରିବା ଭାତ, ଡାଲି ଆଉ ଫିସ୍। ଆଉ ମୁଁ ଦେଖେଇବି ଏଇଟା।
ଦେଖା।
ତ ଏଇଟା ହଉଛି କାର୍, ଏଇଟା ପଜଲ କାର୍।
ପଜଲ ଏଟାକୁ କ'ଣ କୁହନ୍ତି କ'ଣ?
ଏଇଟା ପଜଲ କାର୍ କୁହନ୍ତି। ଆଉ ଏଇଟା ଗୋଟେ ରୋବୋଟ ବନେଇଛି। ଏଇଟା ୟା ଭିତରୁ ଗୋଟେ ଲାଇଟିଂ ଅଛି, ଲାଇଟିଂ।
ଓକେ। ଆଜି ସୁତୀର୍ଥର ହେଉଛି ବହୁତ ମୁଡ୍ ଥିଲା ଟିକେ ମଟନ୍ ଖାଇବା ପାଇଁ, ବଟ୍ ମଟନ୍ ଆଣିବା ପାଇଁ ମୁଁ ଯଦି ଯାଉଛି, ମୋତେ ନା ବହୁତ ଦୂର ଯିବା ପାଇଁ ପଡ଼ିବ। ଗାଡ଼ି ଅଛି, ବଟ୍ ଗାଡ଼ିରେ ଏତେ ଦୂର ତାକୁ ମୋତେ ନେଇକି ଯିବା ପାଇଁ ଇଚ୍ଛା ନାହିଁ। ତ ମୋ ପାଖରେ ଦେଖି ମୋତେ ଯାହା ବି ମିଳିବ ଧରିକିନା ପଳେଇ ଆସିବି। ଆସିଲା ପରେ ମୁଁ ମୋର ଲଞ୍ଚରେ ପ୍ରିପାରେସନ୍ କରିବି। ତ କ'ଣ ମୁଁ ନେଇକିନା ଆସୁଛି, ଆସିଲା ପରେ ମାର୍କେଟରୁ ମୁଁ ଆପଣଙ୍କୁ ଦେଖେଇବି।
ତ ଦେଖନ୍ତୁ, ଏଠି ଫାଇନାଲି ଆମେ ଏଠି ମାଛ ଦୋକାନରେ ଆସିକି ପହଞ୍ଚି ଯାଇଥିଲୁ। ଏଠି ବହୁତ ସାରା ମାଛ ଥିଲା, କିନ୍ତୁ ମୁଁ ଏଠି ସବୁ ମାଛ ଠିକ୍ରେ ମୁଁ ଏଠି ଚିହ୍ନି ନଥିଲି। ତ ରୋହି ମାଛ ମୋତେ ଭଲ ଭାବରେ ମୁଁ ଜାଣିଥିଲି, ତ ଏଠି ରୋହି ମାଛ ମୁଁ ନେଇକିନା ପଳେଇ ଆସିଲି। ବର୍ତ୍ତମାନ ସେ ଓଜନ କରୁଛନ୍ତି। ସୁତୀର୍ଥ ଏଠି ଗାଡ଼ି ଉପରେ ବସିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଆମ ଘର ପାଖ ମାର୍କେଟର ଏଇଟା ହେଉଛି କିଛି ଭ୍ୟୁ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ସେଠି ଦୂରରେ ଗୋଟେ ଅଟୋ ଛିଡ଼ା ହେଇଛି, ସେ କେମିତି ଗଛର ସେଠି ପତ୍ର ସବୁ ଛିଡ଼େଇକିନା ଖାଉଛି। ମୁଁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ତାପରେ ଦେଖନ୍ତୁ, ମୁଁ ଏଠି ଟିକେ ଦୋକାନକୁ ଆସିଯାଇଥିଲି। ଏଠି ଟିକେ ମୋ ଦହି ନେବାର ଥିଲା।
ତ ଆମେ ଯାଇକିନା ମାଛ ନେଇକି ପଳେଇ ଆସିଲୁ। ବର୍ତ୍ତମାନ ହେଉଛି ଯାଉଛି ଆଗେ ମୋ ଭାତ ଡାଲି ଟିକେ ବସେଇ ଦିଏ। ବସେଇ ଦେବା ଭିତରେ ଏଠି ଯାଉଛି ମାଛ ଟିକେ ଧୁଆ ଧୋଇ କରିକିନା ସବୁ ରଖିଦେବି। ରଖିଲା ପରେ ତାପରେ ଆମେ ତରକାରୀ ଷ୍ଟାର୍ଟ କରିବା।
ଦେଖନ୍ତୁ, ବର୍ତ୍ତମାନ ଏଠି ମୋର କଡ଼େଇରେ ତେଲ ଗରମ ହେଇଗଲା। ବର୍ତ୍ତମାନ ମାଛ ସବୁକୁ ଭାଜି ନେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ମାଛ ଫ୍ରାଏ ବନେଇ ନେବା। ମାଛ ଫ୍ରାଏ ପାଇଁ ମୁଁ ତେଲରେ ଏଠି କିଛି ମସଲା ଦେଲି। ମସଲାରେ ମୁଁ ନେଇଛି ପିଆଜ, ଅଦା ରସୁଣ, ଟମାଟୋ, ତା ସହିତ ଜିରାର କିଛି ପେଷ୍ଟ, ଆଉ ସେଥିରେ ତେଜପତ୍ର ବି ଦୁଇଟା ଆଡ଼୍ କରିନେଇଛି। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଟେଷ୍ଟ ଅନୁଯାୟୀ କିଛି ଲୁଣ ଆଉ ସେଥିରେ ଶୁଖିଲା ମସଲା ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁକୁ ମୁଁ ଏଠି ଆଡ଼୍ କରିନେଲି। ତାପରେ ତାକୁ ଟିକେ ଭଲସେ କଷି ସାରିଲା ପରେ ସେଥିରେ କିଛି ପାଣି ମଧ୍ୟ ଦେଇନେଲି। ଏଥିରେ ମୁଁ କିଛି ଦହି ବି ଆଡ଼୍ କରିଥିଲି, ହେଲେ ମୁଁ ତା'ର କ୍ଲିପ୍ସ ନେବାକୁ ଭୁଲି ଯାଇଛି। ତ ସେଥିରେ କିଛି ପାଣି ଦେବା। ପାଣି ଟିକେ ଭଲ ଭାବରେ ଫୁଟିଗଲା ପରେ ସେଥିରେ ହେଉଛି ଆମେ ଭାଜିକି ଯେଉଁ ମାଛ ରଖିଥିଲେ ତାକୁ ପକାଇ ନେବା। ପକାଇ ସାରିଲା ପରେ ସେଥିରେ କିଛି କଟା ଧନିଆ ପତ୍ର ଦେଇକିନା ତାକୁ ଭଲ ଭାବରେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ତ ଦେଖନ୍ତୁ, ବର୍ତ୍ତମାନ ଏଠି ଆମେ ଡାଲି ବନେଇ ନେବା। ଡାଲି ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଲି। କଡ଼େଇ ଭଲ ଭାବରେ ଗରମ ହେଲା ପରେ ମୁଁ ସେଥିରେ କିଛି ତେଲ ଦେଇନେଲି। ତେଲ ଟିକେ ଗରମ ହେଲା ପରେ ସେଥିରେ କିଛି ଜିରା ଆଡ଼୍ କରିବା। ଜିରା ଟିକେ ଫୁଟି ସାରିଲା ପରେ ସେଥିରେ କଟା ପିଆଜ ଆଉ ଟମାଟୋକୁ ଦେଇକିନା ତାକୁ ଟିକେ ଭଲସେ ଭାଜି ନେବା। ଆଉ ସେଥିରେ ଟମାଟୋ ଟିକେ ସଫ୍ଟ ହେବା ପାଇଁ ସେଥିରେ କିଛି ଲୁଣ ଦେବା, ଆଉ ଡାଲିର ଟେଷ୍ଟ ପାଇଁ ସେଥିରେ ଆମେ କିଛି ଚିନି ଆଡ଼୍ କରିବା ଆଉ ତେଜପତ୍ର ଆଡ଼୍ କରିକି ତାକୁ ଟିକେ ଭଲସେ ମିକ୍ସ କରିନେବା। ସବୁ ଜିନିଷ ଟିକେ ଭଲସେ ଭାଜି ହେଇସାରିଲା ପରେ ସେଥିରେ ଆମେ କାଟିକି ଯେଉଁ ଧନିଆ ପତ୍ର ରଖିଛନ୍ତି ଦେଇକିନା ଲାଷ୍ଟରେ ଡାଲି ମିକ୍ସ କରିଦେବା। ତ ଦେଖନ୍ତୁ, ଆଜି ମୋ ଲଞ୍ଚରେ ସିମ୍ପଲ୍ ଭାତ, ଡାଲି, ତା ସହିତ ମାଛ ଫ୍ରାଏ ଆଉ ଦହି, କାକୁଡ଼ି, ପିଆଜର ଗୋଟେ ସାଲାଡ଼। ତ ସୁତୀତକୁ ବେଶୀ ସ୍ପାଇସେସ୍ ପସନ୍ଦ ନୁହେଁ, ତ ତା'ର ସିମ୍ପଲ୍ ଭାତ, ଡାଲି, ତା ସହିତ ପ୍ଲେନ୍ ମାଛ ଭଜା। ତ ଦେଖନ୍ତୁ, ସୁତୀତ ଏଠି ବସିକିନା ତଳେ ଖାଉଛି। ତା ଖାଇବାକୁ ସେ ବହୁତ ବଢ଼ିଆରେ ଏନ୍ଜୟ କରୁଛି। ତ ମୁଁ ବର୍ତ୍ତମାନ ତାକୁ ପଚାରୁଥିଲି ଖାଇବା କେମିତି ହେଇଛି ସୁତୀତ, ତ ସେ କହୁଥିଲା ଯେ ହଁ ମାମା, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ। ତ ସନ୍ଧ୍ୟା ଟାଇମ୍ରେ ଟିକେ ଆମେ ମା ପୁଅ କିଚେନ୍କୁ ପଳେଇ ଆସିଥିଲୁ। ବର୍ତ୍ତମାନ ମୁଁ ତାକୁ ଟିକେ ପପକର୍ଣ୍ଣ ବନେଇ ଦେଉଛି। ପପକର୍ଣ୍ଣ ବନେଇବା ପାଇଁ କିଛି ବି କଷ୍ଟ ନାହିଁ, ଖାଲି କୁକର୍ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଯେଉଁ ପପକର୍ଣ୍ଣର ପ୍ୟାକେଟ୍କୁ କାଟିକିନା ପକାଇବା ଆଉ ତା'ର ଢକ୍କଣଟାକୁ ଏମିତି ଓଲଟା କରିକିନା ରଖିଦେଲେ ସେ 2-3 ସେକେଣ୍ଡ ଭିତରେ ପପକର୍ଣ୍ଣ ଦେଖନ୍ତୁ ସବୁ ରେଡ଼ି ହେଇଗଲା। ସୁତୀତକୁ ପପକର୍ଣ୍ଣ ବହୁତ ପସନ୍ଦ, ତ ମୁଁ ତାକୁ ସନ୍ଧ୍ୟା ଟାଇମ୍ରେ ଏଠି ଟିକେ ଏମିତି ବନେଇକିନା ଦେଉଥିଲି।
ତ ମା ପୁଅ ଦୁଇ ଜଣ ଯାକ ଖାଇ ପିଇକିନା ଟିକେ ଶୋଇପଡ଼ିଥିଲୁ ଖରାବେଳେ। ଶୋଇକି ଉଠିଲା ପରେ ଯାହା ବି କାମ ଥିଲା ସବୁ ସରିଗଲା ମୋର। ସରିଦେଇକିନା ଯାଇକି ସନ୍ଧ୍ୟା ଆଳତି ବି କରିଦେଲି। ଏବେ ହେଉଛି ସୁତୀର୍ଥ ମୁଁ ଏଠି ବସିକିନା ପପକର୍ଣ୍ଣ ଖାଉଥିଲୁ। ତ ମୋ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ବ୍ଲଗ୍ ଆଉ ବେଶୀ ଲମ୍ବା କରିବିନି। ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସବୁଠାରୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ମୁଁ ରହିଲି, ବାଏ ବାଏ।
Bye bye.